ବନ୍ଧୁଗଣ, ମହାପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ, ନଚେତ ଆସିପାରେ ଆପଣମାନଙ୍କ ପକ୍ଷକୁ ଭୟଙ୍କର ବିପତ୍ତି। କାର୍ତ୍ତିକ ମାସର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ମହାପଞ୍ଚୁକ ବୋଲି କୁହାଯାଇଥାଏ ଏବଂ ଏହାକୁ ବହୁତ ପବିତ୍ର ବୋଲି ମନାଯାଏ। ଏହି ପଞ୍ଚୁକ ଲୋକମାନେ ଦାନ ଏବଂ ଧର୍ମ କରିଥାନ୍ତି। ଏହି ଦିନମାନଙ୍କରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମାନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ପୂଜା ପାଠ କରିବା ଦ୍ୱାରା ନିଶ୍ଚିତ ଭାବେ ଶୁଭ ଫଳ ମିଳେ ଏବଂ ସେହିପରି ବେଳେ ଆମେମାନେ ଏହି ସମୟରେ କିଛି ଅଶୁଭ କାର୍ଯ୍ୟ କରିଥାନ୍ତି, ତେବେ ନିଶ୍ଚିତ ଭାବେ ଅଶୁଭ ଫଳ ମିଳିଥାଏ। ତେବେ ସେମିତି ବେଳେ ଆମେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହିଁବୁ କି ପଞ୍ଚୁକରେ କେଉଁ ସବୁ କାମ କରିବା ଉଚିତ ନୁହେଁ। ପ୍ରଥମେ ବନ୍ଧୁଗଣ, କେବେ ସକାଳ ସମୟରେ ଡେରି ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ଏହି ସମୟରେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଯେଉଁମାନେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୋଇଥାନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କୁ କୃପା ମିଳିନାହିଁ। ସେହିପରି ଦୁଇରେ ବନ୍ଧୁଗଣ, ଏହି ଦିନରେ ଆପଣମାନେ କେବେ ବି କ୍ରୋଧ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ମଧ୍ୟରେ ରହିଛି, ତେବେ ଖୁବ ଶୀଘ୍ର ଆପଣମାନେ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ ଏବଂ ଏହା ସହିତ ଘର ପରିବେଶକୁ ଆପଣମାନେ ଶାନ୍ତ ରଖନ୍ତୁ। ସେହିପରି ତିନିରେ ଆପଣମାନେ ଏହି ଦିନରେ କେବେ ବି ବାଦ ବିବାଦ ଆଦି କରନ୍ତୁ ନାହିଁ ବା ଆପଣମାନେ କେବେ ବି ଘରେ ଝଗଡ଼ା କରନ୍ତୁ ନାହିଁ। ସେହିପରି ବନ୍ଧୁଗଣ, ଏହି ସମୟରେ ଆପଣମାନେ ଘରକୁ ସଫା ସୁତୁରା ରଖିବା ନିହାତି ଆବଶ୍ୟକ ରହିଥାଏ ଏବଂ ଏହି ସମୟରେ ଆପଣମାନେ କେବେ ବି ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ। ଏହି ସମୟରେ ଆପଣମାନେ ସମସ୍ତଙ୍କୁ ସମ୍ମାନ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ହେବ ଏବଂ ଆପଣମାନଙ୍କ ଉପରେ ମାଙ୍କ କୃପା ରହିବ।